ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା 2024 ମସିହା ପାଇଁ ଅଲରେଡ଼ି ଫର୍ମ ଆସିସାରିଛି ଏବଂ ଯାହାର ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 10 ତାରିଖ 2023 ମସିହା। ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଅଗଷ୍ଟ 10 ତାରିଖ ମଧ୍ୟରେ କ'ଣ କରିପାରିବେ? ଫର୍ମ ପକାଇ ପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ଫର୍ମ କେମିତି ଫିଲ୍ଅପ୍ କରିବା ଏବଂ କେମିତି ଆବେଦନ କରିବା। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଆମର ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 10 ତାରିଖ। ପରୀକ୍ଷାଟା ହେବ ଆମର ଜାନୁଆରୀ 20 ତାରିଖ 2024 ମସିହାରେ ଏବଂ ଅନଲାଇନ୍ ଷ୍ଟାର୍ଟ ହେଇଯିବ ଆମର ଜୁଲାଇ ମାସ ଫାଷ୍ଟ ୱିକ୍ରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ବୁଝିହେଉଛି ତ? ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଏଇ ବର୍ଷ ନବୋଦୟ ଫର୍ମ ପକାଇ ପାରିବେ। ଏବଂ ଡକୁମେଣ୍ଟ କ'ଣ ଦରକାର ନା, ଡକୁମେଣ୍ଟରେ ପିଲାର ପାସପୋର୍ଟ ଫଟୋ ଦରକାର, ସିଗ୍ନେଚର ଦରକାର ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟସର, ଆଧାର କାର୍ଡ଼ ଡିଟେଲ୍ସ ଦରକାର, ମୋବାଇଲ ନମ୍ବର ଦରକାର। ତା ସହ ଯେଉଁ ଫର୍ମ ଆମେ ଆଜି ଫିଲ୍ଅପ୍ କରିବା ଶିଖିବା, ସେଇ ଫର୍ମଟାକୁ ଆମେ କ'ଣ କରିବା? ଯେଉଁ ସ୍କୁଲରେ ପିଲା ପଢ଼ୁଛି, ସେଇ ସ୍କୁଲରେ ହେଡ଼ମାଷ୍ଟରଙ୍କ ପାଖରୁ ସାଇନ୍ କରେଇକି ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ଆମେ କେମିତି ଫର୍ମ ଫିଲ୍ଅପ୍ କରିବା, ତାପରେ ଜାଣିନେବା କେଉଁମାନେ ଫର୍ମ ପକାଇ ପାରିବେ। ପ୍ରଥମେ ଏଇ ଜାଗାରେ ଆମେ ଗୋଟେ ପାସପୋର୍ଟ ଫଟୋ ଲଗେଇବା। ଏଫିକ୍ସ ଯେଉଁ କହିଛି, ପାସପୋର୍ଟ ଫଟୋଟେ ଲଗେଇଦେବା, ଯାହାକି ସ୍କୁଲ ୟୁନିଫର୍ମରେ ଥିଲେ ବହୁତ ସୁନ୍ଦର ହେବ। ତାପରେ ଏଠି ଦେଇଛି, ପ୍ରଥମେ ଯେଉଁ ଲାଇନଟା ଡ୍ୟାସ୍ ଦେଇଛି, ଏଠି କହିଛି "Certified that the information given below are correct in respect of dash." ଏଠି ନେମ୍ ଅଫ୍ ଷ୍ଟୁଡେଣ୍ଟ ଲେଖା ହେଇଛି, ତ ଏଠି ଆମେ ଷ୍ଟୁଡେଣ୍ଟ ନେମ୍ ଲେଖିଦେବା। ମନେକର ଆମେ ଲେଖିଦେଲେ ଅମ୍ଲାନ, ଓକେ, ଫର୍ ଏକ୍ଜାମ୍ପଲ୍ ଅମ୍ଲାନ କୁମାର। ଠିକ୍ ସେମିତି ନେକ୍ସଟ ଯେଉଁ ଡ୍ୟାସ୍ ଅଛି, ଆମର ବ୍ଲାଙ୍କ୍ସ ଅଛି, "Who is studying in class V dash, name of the school." ଏଠି ସ୍କୁଲର ନାଁ ଲେଖିବା, ଯେଉଁ ସ୍କୁଲରେ ପିଲାଟା ପଢ଼ୁଛି। ଓକେ, ଲେଖିଦେଲେ। ଲେଖି ସାରିଲା ପରେ ତଲେ ଯେଉଁ ଇନଫର୍ମେସନ୍ ଅଛି, ୟାକୁ ସବୁବେଳେ ବ୍ଲକ୍ ଲେଟର୍ସ ଲେଖିବା, ମାନେ କ୍ୟାପିଟାଲ ଲେଟରରେ ଲେଖିବା। ତ ଚାଲନ୍ତୁ ଲେଖିବା ଡିଟେଲ୍ସ। ଏଠି ଦେଇଛି ପ୍ରଥମେ ନେମ୍ ଅଫ୍ the candidate, ପିଲାର ନାଁଟା କ୍ୟାପିଟାଲ ଲେଟରରେ ସୁନ୍ଦର ଭାବେ ଲେଖିବା, ଇରେଜର ୟୁଜ୍ କରିବା ନାହିଁ। ଆଉ ଗୋଟେ ଜିନିଷ, ଏଇ ଫର୍ମଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଯେଉଁମାନେ ଡାଉନଲୋଡ୍ କରିବାକୁ ଚାହୁଁଛ, ଆମର dear Ramesh sir Telegram group join ହେଇକି ସେଠାରୁ ଡାଉନଲୋଡ୍ କରିପାରିବ। ଓକେ, ପ୍ରଥମେ ଆମେ ଲେଖିଦେଲେ name of the student, father's name ଯାହା ବି ହେଇଥାଉ ଏଠାରେ ଆମେ ଲେଖିଦେଲେ, ମଦର୍ସ ନେମ୍ ଲେଖିଦେଲେ, ନେମ୍ ଅଫ୍ the guardian, ଯଦି କେହି ଗାର୍ଡ଼ିଆନ୍ ଥିବେ ଗାର୍ଡ଼ିଆନଙ୍କର ନାଁ ଏଠି ଲେଖିପାରିବା। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଛି ଏଠି ଇନ୍ ଫିଗର, ଏଠି ଆମେ ଫିଗରରେ ଲେଖିବା। ମନେ କରନ୍ତୁ ଆମେ ଗୋଟେ ଦେଇଦେଲେ ଉଦାହରଣ ସ୍ୱରୂପ 5/5/2013 ମସିହା। କିନ୍ତୁ ମନେ ରଖନ୍ତୁ, କେଉଁ ପିଲାମାନେ ଏଠି ଫର୍ମ ପକାଇବେ? ଯେଉଁ ପିଲାମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଛି ଆମର 1/5/2012ରୁ 31/7/2014 ମଧ୍ୟରେ ଥିବ। ଆମେ ଯେମିତି କଲେ କେତେ, 5/5/2013, ତ ଏଇ ପିଲା ଆବେଦନ କରିପାରିବେ। କିନ୍ତୁ ଯେଉଁ ପିଲାଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଆମର ହେଇଥିବ 3/4/2012, ସେ ଆବେଦନ କରିପାରିବେ ନାହିଁ। କ'ଣ ପାଇଁ ନା 2012 ମସିହା ମେ ମାସ ପରେ ଜନ୍ମ ହୋଇଥିବା ଦରକାର ଏବଂ 2014 ମସିହା ଜୁଲାଇ ମାସ ପୂର୍ବରୁ, 31/7 ପୂର୍ବରୁ ଜନ୍ମ ହୋଇଥିଲେ ଆବେଦନ କରିପାରିବେ। ବୁଝିଲା ତ? ଏବେ ନେକ୍ସଟ ଯିବା ଆଗକୁ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠି ଇନ୍ ୱାର୍ଡସ୍ ଲେଖିବା। ଇନ୍ ୱାର୍ଡସ୍ କେମିତି ଲେଖିବା ଆମେ? ଏଠି ଆମେ ଲେଖିପାରିବା 5th May 2013 ଏମିତି ଲେଖିଲେ ବି ହେବ, କିମ୍ବା ଯେଉଁମାନେ ଆକ୍ଚୁଆଲି ଏମିତି ଲେଖନ୍ତିନି, ଏଠି ଲେଖିବା 05/05/2013, ଏମିତି ଲେଖିଲେ ବି ହେବ। କିନ୍ତୁ ସବୁଠାରୁ ସୁଇଟେବୁଲ୍ ହେବ 5th May 2013, ପୁରା ଏମିତି ଲେଖିବା ଯେ ମେ ମାସ 5 ତାରିଖ 2013 ମସିହା। ସରିଗଲା। ତାପରେ ଏଠି boy, girls, transgender, gender select କରିବା, ଟିକ୍ କରିବା। ଏଠି ବୟ ଅଛି ତ ବୟ ଟିକ୍ କରିବା। ଏମିତି ଯେଉଁ ମୁଁ ଏଇଟା ଲେଖୁଛି, ଏମିତି କ'ଣ ୟାକୁ ଏମିତି ରଫ୍ କରିବେନି, କ୍ଲିୟର କ୍ଲିୟର ଲେଖିବେ। ଲାଷ୍ଟକୁ ଆଉ ଥରେ କ୍ଲିୟର ଲେଖିକି ଫର୍ମଟା ମୁଁ ଦେଖେଇଦେବି। କ୍ୟାଟେଗୋରୀ ମନେ ରଖନ୍ତୁ, କ୍ୟାଟେଗୋରୀ ଯେତେବେଳେ ଫିଲ୍ଅପ୍ କରିବେ, ଷ୍ଟେଟ୍ରେ ଆମର କ'ଣ ଆସିଥାଏ ନା SCBC ଗୋଟେ ଆସିଥାଏ। SCBC ଆଉ OBC ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା। ତ ଯେଉଁମାନଙ୍କର OBC ବାହାରୁଛି, ସେମାନେ ହିଁ OBC ଟିକ୍ କରିବେ, ନହେଲେ ଜେନେରାଲ ଟିକ୍ କରିବାକୁ ପଡ଼ିବ। କଣ୍ଟାକ୍ଟ କରି ଦେଖିବେ ଯେ ସେମାନଙ୍କର OBC ବାହାରୁଛି ନା ନାହିଁ। ଯଦି OBC ବାହାରିଲା, ଏଠି ଆମେ OBC ଟିକ୍ କରିବା, ନହେଲେ ଜେନେରାଲ ଟିକ୍ କରିବା। ଓକେ, ତାପରେ ଯଦି ଆମର ଡିଜେବିଲିଟି ହେଇଥିବେ, ଡିଜେବିଲିଟି କରିକି ପରସେଣ୍ଟେଜ ଏଠି ଲେଖିଦେବା। ଆଧାର ନମ୍ବର, ଏଠି ଆମର ଆଧାର ନମ୍ବର ଆମକୁ ଲେଖିବାକୁ ପଡ଼ିବ। ତାପରେ ଆଡ୍ରେସ୍, ଆଡ୍ରେସ୍ରେ କମ୍ପ୍ଲିଟ୍ ଆଡ୍ରେସ୍ ଲେଖିବା, at post police station district, pincode. Okay, ଲେଖି ସାରିଲେ ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବର ଦେଇଦେବା। ଇମେଲ୍ ଆଡ୍ରେସ୍ ଯଦି ଅଛି ଦେଇଦେବା। ଆଇଡେଣ୍ଟିଫିକେସନ୍ ମାର୍କ ଯଦି କିଛି ଚିହ୍ନ ଅଛି ଲେଖିଦେବା। ନ୍ୟାସନାଲିଟି ଜାଗାରେ ଆମେ କ'ଣ ଲେଖିବା ନା ଇଣ୍ଡିଆନ୍ ଲେଖିବା। ରିଲିଜିଅନ୍, ଯେଉଁ ଧର୍ମ ହୋଇଥିବେ ସେଇ ଧର୍ମ ଲେଖିବା। Medium of examination most important ଜିନିଷ ଯେ ପିଲାଟା ଯଦି ଇଂଲିଶ ମିଡ଼ିୟମରେ ପଢ଼ୁଛି, ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଇପାରିବ, ଓଡ଼ିଆ ମିଡ଼ିୟମରେ ବି ଏକ୍ଜାମ୍ ଦେଇପାରିବ। ତ ଯେଉଁ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଏଠାରେ ସେଇଟା ଲେଖିବା। ମନେକର ଓଡ଼ିଆ ମିଡ଼ିୟମରେ ଆମେ, ତ ଏଠି ଆମେ ଓଡ଼ିଆ ଲେଖିଦେବା, ପ୍ରୋସ୍ପେକ୍ଟସରେ ରହିଛି। ତାପରେ ଏଠି ଆମର ସ୍କୁଲ ଡିଟେଲ୍ସ ଲେଖିବା। କିନ୍ତୁ ମନେ ରଖନ୍ତୁ, ଏଠି ଆମର ଗୋଟେ ଜିନିଷ ସମସ୍ତେ ଭୁଲ କରନ୍ତି। ଯଦି ଗୋଟେ ଇୟର ବି ସେ ବା ଗୋଟେ କ୍ଲାସ୍ରେ ବି ଯଦି ସେ ଅର୍ବାନରେ ପିଲାଟା ପଢ଼ିଛି, ସହରରେ ପଢ଼ିଛି, ତାହେଲେ ସେ ଅର୍ବାନ କ୍ୟାଟେଗୋରୀରେ ଯିବ। ଯାହାକି ଆମର ନବୋଦୟରେ ଅର୍ବାନ କ୍ୟାଟେଗୋରୀ ପିଲାଙ୍କ ପାଇଁ 20ଟି ସିଟ୍ ରହିଛି, ରୁରାଲ ବା ଗ୍ରାମାଞ୍ଚଳ ପିଲାଙ୍କ ପାଇଁ 60ଟି ସିଟ୍ ରହିଛି। ତ ଯଦି ଥରେ ବି ସେ ଟାଉନରେ ପଢ଼ିଥିବ, ସେ ଅର୍ବାନ କ୍ୟାଟେଗୋରୀରେ ଯିବ। ଠିକ୍ ଅଛି? ଯଦି ଏଠି ଗୋଟେ ବି ଆମର ଅର୍ବାନ ଆସିଗଲା, ତାହେଲେ ସେ ଅର୍ବାନ କ୍ୟାଟେଗୋରୀରେ ଯିବ। ତ ଏଠି ପ୍ରଥମେ ସ୍କୁଲର ନାଁ ଲେଖିଦେବା, ତୃତୀୟ ଶ୍ରେଣୀ ସେ କେଉଁ ଜାଗାରେ ପଢ଼ୁଥିଲା, ସ୍କୁଲଟା ଗ୍ରାମାଞ୍ଚଳରେ ଥିଲା ନା ସହରାଞ୍ଚଳରେ ଥିଲା, କେଉଁ ମାସ ଏବଂ କେଉଁ ବର୍ଷ ଜଏନ୍ କରିଥିଲା, କେଉଁ ମାସ ଏବଂ କେଉଁ ବର୍ଷ ପାସ୍ ହେଇଥିଲା, କେଉଁ ବ୍ଲକରେ ଅଛି, କେଉଁ ଡିଷ୍ଟ୍ରିକ୍ଟ ସେଟା ଆଉ କେଉଁ ଷ୍ଟେଟ୍ ସେଇଟା। ବୁଝିଲା? ଏଠି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀର। ଲେଖି ସାରିଲା ପରେ ଲାଷ୍ଟକୁ ଏଠି ସିଗ୍ନେଚର ଅଫ୍ the candidate ଅଛି ଆଉ ସିଗ୍ନେଚର ଅଫ୍ ପ୍ୟାରେଣ୍ଟ ଅଛି, ପ୍ୟାରେଣ୍ଟ ଏଠି ସିଗ୍ନେଚର କରିବେ। ଏଇ ସବୁକୁ ଭେରିଫାଏଡ୍ କରିସାରିଲା ପରେ ଆମର ହେଡ଼ମାଷ୍ଟର ଏଠି ଗୋଟେ ସାଇନ୍ କରିବେ ଏବଂ ସିଲ୍ ଦେଇଦେବେ। ବୁଝିଲା? ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଫର୍ମ ଫିଲ୍ଅପ୍ କରିପାରିବା। ତ ଆଉ ଥରେ ଫର୍ମଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ମୁଁ ଦେଖେଇ ଦେଉଛି, ପୁରା କ୍ଲିୟର କ୍ଲିୟର ଆମେ ଦେଖିପାରିବା। ଓକେ, ଏବେ ଫର୍ମଟା ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ ହେଇଛି। କେବଳ ଏଠି ଗୋଟେ ଜିନିଷ ଆମେ ଲଗେଇବା, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗେଇବା। ବାକି କମ୍ପ୍ଲିଟ୍ ଫିଲ୍ଅପ୍ ହେଇଛି, ଟିକେ ଦେଖିନେବ। ଏହି ହିସାବରେ ସମସ୍ତେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ 10 ତାରିଖ, ଅଗଷ୍ଟ 10 ତାରିଖ ପୂର୍ବରୁ ଆମେ କ'ଣ କରିପାରିବା? ଫର୍ମ ସବମିଟ୍ କରିପାରିବା। ଏଇ ଫର୍ମ ଫିଲ୍ଅପ୍ କରିକି ଅନଲାଇନ୍ ଆବେଦନ କରିପାରିବା। ଠିକ୍ ଅଛି? ପ୍ରଥମେ ଏଠି ଆମେ ଲେଖିଲେ ଷ୍ଟୁଡେଣ୍ଟ ନେମ୍, ଏଠି ସ୍କୁଲର ନାଁ, କ୍ୟାପିଟାଲ ଲେଟରରେ student name, father's name, mother's name। ତାପରେ ଏଠି date of birth, date of ବାର୍ଥକୁ ୱାର୍ଡସରେ ଏମିତି ଲେଖିବା ଆମେ। ଠିକ୍ ଅଛି? ଏମିତି ଲେଖିବା, ଜମାରୁ ଭୁଲ ହେବନି। ତାପରେ gender, category, Aadhaar number, address, mobile number, email address ଏବଂ କିଛି ଯଦି ଆମର ଆଇଡେଣ୍ଟିଫିକେସନ୍ ମାର୍କ ଥିବ। ନ୍ୟାସନାଲିଟି, ରିଲିଜିଅନ୍ ଲେଖିଦେଲେ। କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବେ, ଏଠି ଆମର ସ୍କୁଲ ଡିଟେଲ୍ସ ଲେଖିଦେବା ଯେ କେଉଁ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲଟା କେଉଁଠାରେ ଅଛି, ସହରରେ ଅଛି ନା ଗ୍ରାମାଞ୍ଚଳରେ ଅଛି, କେଉଁ ମାସ ଜଏନ୍ କରିଥିଲେ, କେଉଁ ମାସ ପାସ୍ ହେଇଛନ୍ତି, କେଉଁ ବ୍ଲକ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି। ଠିକ୍ ଅଛି? ତାପରେ ଆଗକୁ ବଢ଼ିବା। ଆମର ଏଠି ଷ୍ଟେଟ୍ ଲେଖିଦେଲେ ଆମେ ଓଡ଼ିଶା। ଲାଷ୍ଟକୁ ଏଠି ଅଛି ଆମର ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ପିଲାର ଦସ୍ତଖତ, ପ୍ୟାରେଣ୍ଟର ଦସ୍ତଖତ ଏବଂ ଲାଷ୍ଟକୁ ଏଠି ଆମର ହେଡ଼ମାଷ୍ଟର କ'ଣ କରିବେ? ସାଇନ୍ କରିକି ଗୋଟେ ସିଲ୍ ଦେବେ। ସିଲ୍ ନଦେଲେ ଏଇଟା ଭ୍ୟାଲିଡ୍ ହେବ ନାହିଁ। ଏଠି ଲେଖିଛି, "The above details of candidates are verified from school records and found correct." ଯେତେବେଳେ ବି ସେ ସାଇନ୍ କରିବେ, ସ୍କୁଲ ରେକର୍ଡ ସହ ମ୍ୟାଚ୍ କରାଇବେ, ସବୁ ଠିକ୍ ଅଛି ନା ନାହିଁ। ତାପରେ ତାକୁ କ'ଣ କରିବେ? ଭେରିଫାଏ କରିକି ଦେବେ। ତ ଏହିପରି ଭାବରେ ଆମେ ଫର୍ମ ଫିଲ୍ଅପ୍ କରିକି କ'ଣ କରିପାରିବା? ନବୋଦୟ ଅନଲାଇନ୍ କରିପାରିବା। ନବୋଦୟ ଅନଲାଇନ୍ କରିବାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 8 ତାରିଖ ଏବଂ ଏକ୍ଜାମ୍ ହେବ ଆମର 20 ତାରିଖ ଜାନୁଆରୀ ମାସ 2024 ମସିହା। ଠିକ୍ ଅଛି? ତ ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଏବଂ ଏଇ ବର୍ଷ ଫର୍ମ ପକାଇବେ, ଆମର ଗୋଟେ ବ୍ୟାଚ୍ ଚାଲିଛି, ଅନଲାଇନ୍ ବ୍ୟାଚ୍, ଯାହାକି ଓଡ଼ିଆ ମିଡ଼ିୟମ୍ ପିଲାଙ୍କର। ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଆମେ ଅନଲାଇନ୍ରେ ଟ୍ୟୁସନ୍ ଦେଉଛୁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଯାହାର ନାଁ ହେଉଛି ଉଡ଼ାନ ବ୍ୟାଚ୍। ଆଉ ୟାକୁ ଜଏନ୍ କରିବା ପାଇଁ ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ, ତଲେ ଲିଙ୍କ୍ ରହିଛି, କିମ୍ବା ପ୍ଲେ ଷ୍ଟୋରରୁ ମଧ୍ୟ ଯାଇକି ଆମେ ସର୍ଚ୍ଚ କରିପାରିବା ଡିଅର୍ ରମେଶ ସାର୍ ଏବଂ ତାକୁ ଡାଉନଲୋଡ୍ କରିକି ଜଏନ୍ ହେଇପାରିବା, ଯେଉଁଥିରେ କି ଭିଡ଼ିଓ କ୍ଲାସେସ୍ ଅଛି, ଲାଇଭ୍ କ୍ଲାସେସ୍ ମିଳିବ, ଫ୍ରି PDF notes ମିଳିବ, ରେଗୁଲାର ଅନଲାଇନ୍ ଟେଷ୍ଟ ମିଳିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି ଏବଂ ସ୍ପେଶାଲ ଗ୍ରୁପଟେ ଦିଆହେବ। ଅଧିକ ବିବରଣୀ ପାଇଁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ନ୍ୟୁ ସିଲାବସ୍ ଆଧାରରେ କ୍ଲାସ୍ ଦିଆଯିବ। ଏଥର ଯେଉଁ ଆମର ସିଲାବସ୍ ଚେଞ୍ଜ ହେଇଛି, ବହୁତ ସହଜ ଅଛି, ପିଲାମାନେ ଭଲ ସ୍କୋର ନିଶ୍ଚିତ ଭାବେ କରିପାରିବେ। ତ ଜଏନ୍ ହେବାକୁ ଚାହୁଁଥିଲେ ତଲେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ରହିଛି, ଯାଇକି ଡାଉନଲୋଡ୍ କରିଦେବେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଏବଂ ଉଡ଼ାନ ବ୍ୟାଚ୍ରେ ଜଏନ୍ ହେଇପାରିବେ। ତ ଟାଇମ୍ କମ୍ ରହିଲା ଏକ୍ଜାମ୍ ପାଇଁ, ନିଶ୍ଚିତ ଭାବେ ସମସ୍ତେ ଜଏନ୍ ହେବାକୁ ଚେଷ୍ଟା କରନ୍ତୁ। ଅଧିକ ସୂଚନା ପାଇଁ ଏଇ ନମ୍ବରକୁ ସେଭ୍ କରିକି ହ୍ୱାଟ୍ସଆପ୍ କରିବେ ରମେଶ ସାର୍ଙ୍କ ନମ୍ବରରେ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, take care.